ମଧ୍ୟପ୍ରଦେଶକୁ ମିଳିଲା ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ, ସବୁଜ ପତାକା ଦେଖାଇଲେ ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଛନ୍ତି। ହାଇଟେକ୍ କମଳାପତି ରେଳ ଷ୍ଟେସନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଉଦ୍ଘାଟନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମଧ୍ୟପ୍ରଦେଶ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ପାଇଛି, ଯାହା ଦେଶବାସୀଙ୍କୁ ଅନେକ ସୁବିଧା ଯୋଗାଇବ ଏବଂ ଏହି ଅଞ୍ଚଳର ବିକାଶ ପାଇଁ ଏକ ମାଧ୍ୟମ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ମଧ୍ୟ କହିଛନ୍ତି ଯେ ଛୋଟ ଛୋଟ କାରିଗର ଏବଂ କାରିଗରଙ୍କ କାର୍ଯ୍ୟକୁ ଦେଶର କୋଣ ଅନୁକୋଣକୁ ନେବା ପାଇଁ ଭାରତୀୟ ରେଳ ଏକ ମାଧ୍ୟମ ପାଲଟିଛି। ବର୍ତ୍ତମାନ ଗୋଟିଏ ଜିଲ୍ଲା ୱାନ୍ ପ୍ରଡକ୍ଟ ଅଧୀନରେ ଅନେକ ସ୍ଥାନରେ 600 ଆଉଟଲେଟ୍ ସ୍ଥାପନ କରାଯାଇଛି, ଯେଉଁଠାରୁ ପ୍ରଥମ 1 ଲକ୍ଷ ଲୋକ କ୍ରୟ କରିଛନ୍ତି। ଆଜି ଦେଶରେ ଅନେକ ରେଳ ଷ୍ଟେସନ ଆଧୁନିକୀକରଣ କରାଯାଇଛି। ଆଜି ଦେଶର 6000 ଷ୍ଟେସନରେ ୱାଇଫାଇ ସ୍ଥାପନ କରାଯାଇଛି। ଏଥିସହିତ 900ରୁ ଅଧିକ ଷ୍ଟେସନରେ ସିସିଟିଭି ମଧ୍ୟ ସ୍ଥାପନ କରାଯାଇଛି। ଏହି ଟ୍ରେନ୍ ଗୁଡ଼ିକର ସିଟ୍ ବର୍ଷ ସାରା ପୂର୍ଣ୍ଣ ହେଉଛି। ଏହି ଟ୍ରେନ୍ ଚଳାଇବା ପାଇଁ ଦେଶର କୋଣ ଅନୁକୋଣରୁ ଚାହିଦା ରହିଛି। 2014 ବର୍ଷ ପୂର୍ବରୁ 600 କିଲୋମିଟର ବିଦ୍ୟୁତକରଣ କରାଯାଇଥିଲା। ବର୍ତ୍ତମାନ 6000 କିଲୋମିଟର ବିଦ୍ୟୁତକରଣ କରାଯାଉଛି। ମଧ୍ୟପ୍ରଦେଶ ପୁରୁଣା ଜିନିଷ ଛାଡ଼ି ବିକାଶର ନୂଆ ଗାଥା ଲେଖୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।